ମାନସ ସ୍ୱାଇଁ ହତ୍ୟା ଘଟଣାରେ ଆଜି ସରୁଛି 4 ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ଏବଂ ଆଜି ଶେଷ ଦିନରେ ଆଉ କିଛି ଅଧିକ ତଥ୍ୟ ଓଗାଳିପାରେ କ୍ରାଇମବ୍ରାଞ୍ଚ, ଏ ଆଶା କରାଯାଉଛି। କାରଣ ଗତକାଲି ଶର୍ମିଷ୍ଠା କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛନ୍ତି, କୋଉଠି କୋଉଠି କିଭଳି ମାନସକୁ ସେ ଅପହରଣ କଲେ, କୋଉଠିକି ନେଲେ, କେମିତି ମାରିଲେ ଏବଂ କୋଉଠି ପୋତିଲେ, ସେସବୁ କହିଛନ୍ତି। ଏବଂ ଆଜି ଏ ଘଟଣାର ତନାଘନା ଆଉ ଟିକେ ଅଧିକ ବଢ଼ାଇପାରେ କ୍ରାଇମବ୍ରାଞ୍ଚ ଏବଂ ଯେଉଁ 4 ଅଭିଯୁକ୍ତଙ୍କ ଯେତେବେଳେ ରିମାଣ୍ଡ ଅବଧି ସରୁଛି, ସେମାନଙ୍କୁ କୋର୍ଟରେ ନେଇ ହାଜର କରାଯିବ ଏବଂ ସେଠୁ ଆଉ ଟିକେ ଅଧିକ ରିମାଣ୍ଡ ଆଣିବା ପାଇଁ, ରିମାଣ୍ଡରେ ଆଣିବା ପାଇଁ, ଆଉ କିଛି ଅଧିକ ଜେରା କରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ। ଶର୍ମିଷ୍ଠା ଝୁନାଙ୍କର ମୁଖ୍ୟ ଭୂମିକା ରହିଛି ମାନସଙ୍କର ମୃତଦେହ ନେବାରେ ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରୁଥିଲେ ଭାଗ୍ୟଧର ଏବଂ ରଞ୍ଜନ, ମୃତଦେହ ପୋତିବାରେ ସହାୟତା କରୁଥିଲେ, ସେମାନେ କୋଉଠୁ ଅଖା କିଣିଲେ, ରସି କିଣିଲେ, ଭୁବନେଶ୍ୱର ମାର୍କେଟରୁ ଏମାନେ ଅଖା, ଗ୍ଲୋଭ, ସୁତୁଲି କିଣିଛନ୍ତି ଶର୍ମିଷ୍ଠା ଝୁନା ଏବଂ ରାଜସୁନାଖଳାରୁ କୋଦାଳ ଗଇଁତି କିଣାଯାଇଛି, 10 କିଲୋ ପର୍ଯ୍ୟନ୍ତ ଲୁଣ କିଣାଯାଇଛି ଏବଂ ଏସବୁ ଘଟଣାର କେମିତି ସୁରକ୍ଷିତ ଭାବେ ଏସବୁ ହେଇପାରିବ ସେ ନେଇ ନିରଞ୍ଜନ ତାଙ୍କୁ ସହଯୋଗ କରୁଥିବା କଥା ମଧ୍ୟ ଶର୍ମିଷ୍ଠା କହିଛନ୍ତି। ଏସବୁ ଘଟଣାକୁ ନେଇ, ଏସବୁ ତଥ୍ୟ ଆଧାର କରି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି।
ଏବଂ ଯେମିତି ଭାବରେ ମଧ୍ୟ କ୍ରାଇମବ୍ରାଞ୍ଚର ମୁଖ୍ୟ ଏଡିଜି ଯେମିତି ଭାବରେ କହିସାରିଛନ୍ତି, ମୁଖ୍ୟ ଅଭିଯୁକ୍ତ ତ ନିଶ୍ଚିତ ଭାବରେ ଶର୍ମିଷ୍ଠା, ତାଙ୍କୁ ଝୁନା ଭୋଇ ମଧ୍ୟ ସହଯୋଗ କରୁଥିଲେ, ଅନ୍ୟମାନେ କରୁଥିଲେ, କିନ୍ତୁ ଅଭିଯୁକ୍ତ ସବୁ ସତ ଓଗାଳିଲେ ନା ଆଉ କିଛି ଲୁଚିଛି ଯାହା ପାଇଁ ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ ଏବଂ ପୁଣି ରିମାଣ୍ଡରେ ନେବ? କାରଣ ଆଜି ଯେହେତୁ ପଞ୍ଚମ ତଥା ଶେଷ ଦିନ, ପୁଣି ଥରେ ତାକୁ ଚାନ୍ଦବାଲି କୋର୍ଟରେ ହାଜର କରାଯିବ ଏବଂ ପୁଣି ଥରେ ରିମାଣ୍ଡରେ ନେବ, କାରଣ ଇଏ ତଥ୍ୟ ନେବାକୁ ବହୁତ ଅଧିକ ଦରକାର ଯେ ପ୍ରକୃତରେ ଯେଉଁ ଯେଉଁ ତଥ୍ୟ ଓଗାଳିଛନ୍ତି ତାକୁ ତ କିଛି ସତ୍ୟତା ତ ମିଳିଛି, କିନ୍ତୁ କେତେ ତାଠୁ ଆଉ କିଛି ଲୁଚେଇକି ରଖିଛନ୍ତି। କିରଣ କାନୁନଗୋ ଆମ ସହିତ କଟକରୁ ଯୋଡ଼ି ହେଇଛନ୍ତି ଏନେଇକି ଅଧିକ ସୂଚନା ଦେବା। କିରଣ, ପ୍ରକୃତରେ ଲଗାତାର ଧରିକି ଯେଉଁଭଳି ଭାବରେ ପଚରାଉଚରା ଚାଲିଥିଲା, ତିନି ଜଣଙ୍କୁ ଗତକାଲି ପଚରାଉଚରା ଚାଲିଥିଲା କ୍ରାଇମବ୍ରାଞ୍ଚ ଅଫିସରେ ଏବଂ ଶର୍ମିଷ୍ଠାଙ୍କୁ ନେଇକି କ୍ରାଇମ୍ ସ୍ପଟ୍ ବୁଲା ଯାଉଥିଲା ସିନ୍ ରିକ୍ରିଏସନ୍ କରାଯିବା ପାଇଁ, କିନ୍ତୁ ଇଏ ତିନି ଜଣ କେଉଁ ପ୍ରକାର ତଥ୍ୟ ଓଗାଳିଛନ୍ତି ଏବଂ ଇଙ୍କ ସହିତ ଶର୍ମିଷ୍ଠା ଯେଉଁ ଯେଉଁ ସବୁ ତଥ୍ୟ ଓଗାଳିଛନ୍ତି ବା ଯାହାର ପ୍ରମାଣ ମିଳିଛି, ତାଳମେଳ ରହୁଛି, ଆଉ କିଛି ନୂଆ ସୂଚନା ଆସୁଛି କି ଏ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ନୂଆ ତଥ୍ୟ ଆସିନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆଜି ହେଉଛି ପଞ୍ଚମ ଦିନ, ଯେଉଁଟାକି କୁହନ୍ତି ଯେଉଁ 5 ଦିନିଆ ରିମାଣ୍ଡ, ଆଜି ହେଉଛି ଶେଷ ଦିନ। ଆଜି ଶେଷ ଦିନ, ହୁଏତ ଆଜି ବି କୋର୍ଟରେ ହାଜର କରିପାରନ୍ତା, ଆସନ୍ତାକାଲି ଦିନ 3ଟା ପର୍ଯ୍ୟନ୍ତ ସମୟ ଅଛି କୋର୍ଟରେ ହାଜର କରିବାର। ତେବେ ଗତକାଲି ଶର୍ମିଷ୍ଠା ଯାହା ଆପଣ କହୁଥିଲେ ଡେମୋ ଦେଖାଇଛନ୍ତି ଟୋଟାଲ ମର୍ଡର ପ୍ଲଟ୍ର, କିଡନାପ୍ ଠାରୁ ମୃତଦେହ ନଷ୍ଟ କରିବା ପର୍ଯ୍ୟନ୍ତ ସବୁ ଜିନିଷର ଡେମୋ ସେ କରି ଦେଖାଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ସିନ୍ ରିକ୍ରିଏସନ୍ କରିଛି। କିନ୍ତୁ ଗୋଟିଏ କଥା ହେଉଛି, ବର୍ତ୍ତମାନ ଏତେ ତଥ୍ୟ କ୍ରାଇମବ୍ରାଞ୍ଚ ଗଣମାଧ୍ୟମକୁ ଦେଇଛି, ସେ ଲୁଣ କିଣିବା ଠାରୁ ଆରମ୍ଭ କରିକି କୋଦାଳ କିଣିବା ଏବଂ ସବୁ, କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଖରେ ବଡ଼ କଥା ହେଉଛି କାହିଁକି ହତ୍ୟା କରାଗଲା, ଏଭଳି କ'ଣ ଘଟଣା ଘଟିଥିଲା ଯେ କି ମାନସକୁ ହତ୍ୟା କରିବାକୁ ଶର୍ମିଷ୍ଠା ପଛେଇଲେ ନାହିଁ ଏବଂ ଯେଉଁ କ୍ରାଇମ୍ ପ୍ଲଟ୍ ତିଆରି ହେଇଥିଲା 4 ଜଣ ନିରଞ୍ଜନ, ରଞ୍ଜନ ଏବଂ ଯେଉଁ ବହୁତ ନାଁ 6 ଜଣ, 2 ଜଣ ଗିରଫ ହେଇକି ଜେଲରେ ଅଛନ୍ତି, ଆଉ 4 ଜଣ ରିମାଣ୍ଡରେ ଅଛନ୍ତି, ତାଙ୍କ ନାଁ ଯେଉଁ ଆସିଲା ସାମ୍ନାକୁ ଏବଂ ସେମାନେ ଗିରଫ ହେଲେ। କିନ୍ତୁ ମାନସ ପାଖରେ କ'ଣ ଏମିତି ଜିନିଷ ଥିଲା ଯେଉଁଥିପାଇଁ ହତ୍ୟା କରିବାକୁ ପଛେଇଲେ ନାହିଁ? ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମେମୋରି ଚିପ୍ କଥା କୌଣସି ପ୍ରକାର ସ୍ପଷ୍ଟ କରିନାହିଁ, ମେମୋରି ଚିପ୍ ତାଙ୍କ ହାତରେ ଲାଗିଲା କି ନାହିଁ, ସେ ମେମୋରି ଚିପ୍ରେ ଏଭଳି କ'ଣ ରହିଛି, କେଉଁ ଦୃଶ୍ୟ ରହିଛି ଯାହାକୁ ନେଇକି ଏଭଳି ଘଟଣା ଘଟିଲା, ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା। ତେବେ ନିଶ୍ଚିନ୍ତ ଆମେ କହିପାରିବା କ୍ରାଇମବ୍ରାଞ୍ଚ କିଛି ଅଧିକ ଖୋଳତାଡ଼ କରିବା ପାଇଁ ହୁଏତ ଆହୁରି କିଛି ଦିନ ରିମାଣ୍ଡ ଆବେଦନ କରିପାରେ, ଯଦିଓ ସମସ୍ତଙ୍କୁ ରିମାଣ୍ଡ ନ ଆଣିପାରେ, ଶର୍ମିଷ୍ଠା ଏବଂ ରଞ୍ଜନକୁ ଆଣିପାରେ, କାହିଁକିନା 2 ଦିନ ପୂର୍ବରୁ ରଞ୍ଜନ ସବୁ ତଥ୍ୟ ଦେଇଥିଲେ, ତାପରେ ଗତକାଲି ଶର୍ମିଷ୍ଠା ହିଁ ତଥ୍ୟ ଦେଇଛନ୍ତି। ତେବେ ଆବଶ୍ୟକ ଯାହା ଅନୁମାନ କରାଯାଉଛି ଯେ କ୍ରାଇମବ୍ରାଞ୍ଚ ଶର୍ମିଷ୍ଠା ଏବଂ ରଞ୍ଜନକୁ ନେଇପାରେ ରିମାଣ୍ଡକୁ। ତେବେ ନିଶ୍ଚିନ୍ତ ଗୋଟିଏ କଥା ଯେ ସେ ମେମୋରି କାର୍ଡ଼ରେ ଏଭଳି କିଛି ଘଟଣା ରହିଛି ଯେଉଁଥିପାଇଁ ରଞ୍ଜନକୁ ହତ୍ୟା କରାଗଲା। କିନ୍ତୁ ସବୁଠୁ ବଡ଼ କଥା ହେଲା ଇତିଶ୍ରୀ, ଆପଣ ବି ଅନୁଭବ କରିପାରୁଥିବେ, ଜଣେ ମହିଳା ଏଭଳି ଏକ ଏତେ ସୁକଳ୍ପିତ ହତ୍ୟାକାଣ୍ଡ କଲେ ଏବଂ ତାଙ୍କ ସାହସକୁ ଆପଣ ମାନିବାକୁ ପଡ଼ିବ ଯେ ସିଏ ଭଦ୍ରକରୁ କିଡନାପ୍ କରିକି ନୟାଗଡ଼ରେ ମୃତଦେହ ନଷ୍ଟ କରିବା ପର୍ଯ୍ୟନ୍ତ କେତେ କ୍ରାଇମ୍, ମାନେ କେତେ ଯେଉଁ କୁହନ୍ତି କେତେ ବୁଦ୍ଧି ବା ଚାଲାକିର ସହିତ କାମ କରିଥିଲେ।
ନିଶ୍ଚିତ କିରଣ, କେବଳ ହିଁ ଜାଗା କହୁନାହାନ୍ତି, 36 ଘଣ୍ଟାର 610 କିଲୋମିଟର ଟୋଟାଲ ଯଦି ତାଙ୍କର ସେଦିନର ଅପରେସନ କଥା କରିବା, ପୁଣି ଚଣ୍ଡିଖୋଲ ଯାଇଛନ୍ତି ଏବଂ ଯେଉଁଠି ନେଇକି ଡିସ୍ପୋଜ କରିଥିଲେ ସେ ଅଖା, ରକ୍ତ ଲଗା ଅଖା ହଉ, ତାଙ୍କର ଇୟରଫୋନ୍ ହଉ, ଚପଲ ହଉ, ଶାଢ଼ୀ ହଉ, ବିଭିନ୍ନ ଜିନିଷ।
ନିଶ୍ଚିତ ରୂପେ ଗୋଟେ କହିବା ଯେ କି କିଛି ନା କିଛି ଘଟଣା ମାନସ ଜାଣିଥିଲେ।
ତେଣୁ ଇଏ ପୁରାପୁରି ଫୁଲ୍ ଫ୍ଲେଜରଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି କରାହେଇଛି, ଇଏ ତ ନିହାତି ଭାବରେ କଥା।
ଲୁଗା।
କିନ୍ତୁ ଆପଣ ଯେଉଁ କହୁଛନ୍ତି କେବଳ ରଞ୍ଜନ ଏବଂ ରହିଛନ୍ତି ଶର୍ମିଷ୍ଠା, ଏଇ ଦୁଇ ଜଣଙ୍କୁ ରିମାଣ୍ଡରେ ଅଣାଯିବ, ଅନ୍ୟ କାହାକୁ ନୁହେଁ। ଝୁନା ଭୋଇଙ୍କ କଥା ଯଦି କହିବା, ସେ ପୁରାପୁରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶର୍ମିଷ୍ଠାଙ୍କ ସହିତ ଥିଲେ, କିନ୍ତୁ ୟାଙ୍କର ରୋଲ୍ କ'ଣ ଏତେ ଅଧିକ ନାହିଁ କି ରଞ୍ଜନଙ୍କର ଅଧିକ ଅଛି ବା ଅନ୍ୟ କାହାର ଟିକେ ଗୌଣ ହେଇଯାଉଛି କୋଉଠି ନା କୋଉଠି?
ଦେଖନ୍ତୁ, ଏତିକି ଆମେ ଆଶା କରିପାରିବା ଯେ କି ଶର୍ମିଷ୍ଠା ଯେହେତୁ କାଲି ସବୁ ଜିନିଷ କ୍ରାଇମ୍ ପ୍ଲଟ୍ର ଯେଉଁ ତିଆରି ହେଇଥିଲା ମର୍ଡର ପ୍ଲଟ୍ଟା, ତାର ସବୁ ଜିନିଷର ଖୁଲାସା କରିଛନ୍ତି ଏବଂ ରଞ୍ଜନ ତାଙ୍କୁ ସହଯୋଗ କରିଛନ୍ତି। ପୂର୍ବଦିନ ମାନେ ଅର୍ଥାତ୍ କାଲି ଛାଡ଼ି ତା ପୂର୍ବଦିନ ପ୍ରେସ୍ ନୋଟ୍ରେ ଏଡିଜି ଜଣାଇଥିଲେ ଯେ କି ରଞ୍ଜନ ତାକୁ ଆକ୍ରମଣ କରିଥିଲେ ଏବଂ ତା ପିଞ୍ଜରା ହାଡ଼ ଭାଙ୍ଗିଥିଲା। କାହିଁକିନା ରଞ୍ଜନ ଯଦି ଆକ୍ରମଣ କରିଥିଲେ ତେବେ ନିରଞ୍ଜନ ଝୁନା ଭୋଇ ନିଶ୍ଚିତ ରୂପେ ଏଇ କଥା ସେ ସବୁ ଜାଣିଥିଲେ ଏବଂ ଝୁନା ଭୋଇ ତାଙ୍କ ସହିତ ଥିବାର ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। କିନ୍ତୁ ଯେହେତୁ ମାଷ୍ଟର ମାଇଣ୍ଡ ହେଉଛି ଶର୍ମିଷ୍ଠା, ତାକୁ ଆହୁରି ରିମାଣ୍ଡରେ ନେଇକି ସେ ଯେଉଁ ମେମୋରି ଚିପ୍ କଥା ଆଲୋଚନା ହେଉଥିଲା, ଆପଣ ଦେଖିବେ ଯେତେବେଳେ ଫାଷ୍ଟ ରିମାଣ୍ଡ ଆସିଲା ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଲା ସେ ମେମୋରି କାର୍ଡ଼କୁ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମେମୋରି କାର୍ଡ଼କୁ ନେଇ କ୍ରାଇମବ୍ରାଞ୍ଚ କୌଣସି ତଥ୍ୟ ଦେଇନାହିଁ। ହୁଏତ ଆଶା କରାଯାଉଛି କିଛି ବଡ଼ ବଡ଼ିଆଙ୍କ ନାଁ କିମ୍ବା ବଡ଼ ବଡ଼ିଆଙ୍କର ତା ଭିତରେ ସମ୍ପୃକ୍ତି ରହିଛି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ରାଇମବ୍ରାଞ୍ଚ ଖୁଲାସା କରିନାହିଁ।
ଓକେ,
ଯଦି ସେଭଳି କିଛି ଆବଶ୍ୟକ ପଡ଼େ ଆଉ ଥରେ ରିମାଣ୍ଡରେ ନେବ। ଏବଂ ଶର୍ମିଷ୍ଠା ଯେହେତୁ ୱେବ୍ ପୋର୍ଟାଲର ମାଲିକାଣୀ ଥିଲେ ଏବଂ ଗୋଟେ ପେପର ଚଲାଉଥିଲେ ଏବଂ ଏଇ ଯେଉଁ ଫିଲ୍ମ ସୁଟିଂ ଠାରୁ ଆରମ୍ଭ କରିକି କିଡନାପ୍, ଅପହରଣ ଏବଂ ହତ୍ୟାକାଣ୍ଡ ସବୁ ଘଟଣାରେ ଶର୍ମିଷ୍ଠା ହିଁ ସିଧାସଳଖ ସମ୍ପୃକ୍ତି ରହିଥିଲା ଏବଂ ରଞ୍ଜନ ତାଙ୍କର ଯେଉଁ କୁହନ୍ତି, ନିଶ୍ଚିତ ଆମେ ଗୋଟିଏ କଥା କହିବା, ଶର୍ମିଷ୍ଠା ଆଣ୍ଡ କୋ। ମୁଁ ଏଇ କଥା ବାରମ୍ବାର ଏଥିପାଇଁ କହୁଛି, ନିରଞ୍ଜନ କଥା ଦେଖନ୍ତୁ, ରଞ୍ଜନ କଥା ଦେଖନ୍ତୁ, ଜୁନା ଭୋଇ କଥା ଦେଖନ୍ତୁ, ସମସ୍ତେ ଏ ଘଟଣାକୁ ଜାଣିଥିଲେ। ସେଇଥିପାଇଁ ମୁଁ ଏଇ କଥା କହିଲି ଶର୍ମିଷ୍ଠା ଆଣ୍ଡ କୋ ଏ ମାଷ୍ଟର ପ୍ଲାନ୍ ଥିଲା ଶର୍ମିଷ୍ଠାଙ୍କର, କିନ୍ତୁ ସମସ୍ତେ ୟାକୁ ଏକ୍ଜିକ୍ୟୁଟ୍ କରିଥିଲେ, ଅର୍ଥାତ୍ ସମସ୍ତେ କାର୍ଯ୍ୟକାରୀ କରିଥିଲେ। ଯେଉଁଭଳି ଭାବେ ଶର୍ମିଷ୍ଠା ତାକୁ ପ୍ଲାନ୍ କରୁଥିଲେ, ଏମାନେ ତାକୁ କାର୍ଯ୍ୟକାରୀ କରୁଥିଲେ। ତେଣୁକରି ଆବଶ୍ୟକ ପଡ଼ିଲେ ହୁଏତ ନେଇପାରେ ଅନ୍ୟମାନଙ୍କୁ ମଧ୍ୟ ରିମାଣ୍ଡରେ, କିନ୍ତୁ ଶର୍ମିଷ୍ଠା ଯେହେତୁ ମୁଖ୍ୟ ରୋଲ୍ ପ୍ଲେ କରିଥିଲେ ତାକୁ ରିମାଣ୍ଡରେ ନେଇପାରେ।
ବିଲକୁଲ କିରଣ, ଇଏ ଗୋଟେ ବଡ଼ ଘଟଣା ଏବଂ ଯାହା ଚର୍ଚ୍ଚା ରହୁଛି ଆହୁରି ଅନେକ ଲୋକଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଛି, କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ମଧ୍ୟ ସାମ୍ନାକୁ ଆସିବେ। ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ, ନୀରଜ ପଟ୍ଟନାୟକ ସହଯୋଗୀ ଭୁବନେଶ୍ୱରରୁ ରହିଛନ୍ତି। ଏହି ଖବରରେ ଆଉ କିଛି ଅପଡେଟ୍ ସହିତ ନୀରଜଙ୍କ ପାଖକୁ ଯିବା ସିଧାସଳଖ ଏବଂ ତାଙ୍କଠାରୁ ବୁଝିବା ଯେ ଆଉ କ'ଣ ନୂଆ ତଥ୍ୟ ତାଙ୍କ ପାଖରେ ରହିଛି। ନୀରଜ, କୁହନ୍ତୁ ତ ଆପଣଙ୍କ ପାଖରେ କି ତଥ୍ୟ?
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଆମେ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ସେ ଯାହା ସୂଚନା ଦେଉଥିଲେ, ଆଜି ଯେହେତୁ ସରୁଛି, କାଲି ଦିନ 10ଟା ବେଳେ କଟକରେ ତାଙ୍କର ଯେଉଁ ରହିଛି ୟୁପିଡି କୋର୍ଟ ରହିଛି, ସେଥିରେ ତାଙ୍କୁ ହାଜର କରାଯିବ। ଯିଏ ରହିଛନ୍ତି 4 ଜଣ ଅଭିଯୁକ୍ତ, ଯାହାକୁ ରିମାଣ୍ଡରେ ଅଣାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କାଲି ରିମାଣ୍ଡରେ ଅଣାଯାଇ ସାଇଡ୍ ସିନ୍ ରିକ୍ରିଏସନ୍ କରାଯିବା କଥା କୁହାଗଲା, ସେତେବେଳେ ସିନ୍ ରିକ୍ରିଏସନ୍ ଅର୍ଥ ଯିଏ ଯେଉଁ ଅଭିଯୁକ୍ତଙ୍କୁ ନେଇ ଯେଉଁ ସ୍ଥାନରେ ଏ ଘଟଣା ଘଟିଥାଏ ସେଠାରୁ କିଛି ତଥ୍ୟ ଆଧାରରେ ନେଇକି ଯାଇଥାଏ କ୍ରାଇମବ୍ରାଞ୍ଚ। କିନ୍ତୁ କାଲି ଯେତେବେଳେ ଦେଖାଯାଇଥିଲା, ସେ କୁହନ୍ତୁ ଚାନ୍ଦବାଲି ବଜାର କଥା କୁହନ୍ତୁ ଯେଉଁଠୁ ଅପହରଣ ହେଇଥିଲା, ଦୟାଲ ଆଶ୍ରମ କଥା କୁହନ୍ତୁ ଯେଉଁଠି ହତ୍ୟା ହେଇଥିଲା, କିମ୍ବା ରଣପୁର ଯେଉଁ ସ୍ପଟ୍ ଯେଉଁଠି ପୋତି ଦେଇଥିଲେ, ବଦିପାଟଣା ଯେଉଁ ଗାଁ ମୁଣ୍ଡରେ ଯେଉଁ ପୋତି ଦେଇଥିଲେ ଜଙ୍ଗଲ ଭିତରେ, ସେଠା କଥା କୁହନ୍ତୁ, କେବଳ ଗୋଟେ ମିଡ଼ିଆ ହାଇକ୍ ହେଲା, ସମସ୍ତେ ଦେଖିଲେ ଯେ ଆସିଲା ଶର୍ମିଷ୍ଠାକୁ ନେଇକି କ୍ରାଇମବ୍ରାଞ୍ଚ ଆସିଲା, କିଛି ଲୋକ ଗହଳି କଲେ ଏବଂ ଏଥିରେ ଯେଉଁ ରହିଛି ମିଡ଼ିଆରେ ଏ ଘଟଣା ପ୍ରଚାର ହେଲା। କିନ୍ତୁ କାଲି ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା ଶର୍ମିଷ୍ଠାଙ୍କର, ପାଇଲା କ'ଣ କ୍ରାଇମବ୍ରାଞ୍ଚ, ପାଇଲା କ'ଣ? ଆଗରୁ ଯଦି ସବୁ ପାଇସାରିଥିଲା ତାହେଲେ ସିନ୍ ରିକ୍ରିଏସନ୍ର ଆବଶ୍ୟକତା କ'ଣ ଥିଲା? ତେଣୁ ସେକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ନିରଞ୍ଜନ ଏବଂ ଯେଉଁ ରଞ୍ଜନ ଯିଏ ରହିଛନ୍ତି ଝୁନା ଭୋଇ, ତାଙ୍କର ଇନଭଲଭମେଣ୍ଟ କ'ଣ? ସେ ଚିପ୍ କୁଆଡ଼େ ଗଲା? ସେ ଚିପ୍କୁ କାହିଁ ବର୍ତ୍ତମାନ ସୁଦ୍ଧା ଖୁଲାସା କରୁନାହିଁ କ୍ରାଇମବ୍ରାଞ୍ଚ, ଯାହାକୁ ନେଇ ହତ୍ୟା ଘଟଣା ହୋଇଥିବା ବର୍ତ୍ତମାନ କୁହାଯାଉଛି।
ନିଶ୍ଚିତ ଭାବରେ ନୀରଦ, ଆପଣ ଯେଉଁ କଥା କହୁଛନ୍ତି ମୂଳ ମଞ୍ଜି କୋଉଠି ନା କୋଉଠି ସେଇଠି ଯେଉଁ କଥା କୁହାଯାଉଥିଲା, ଯେଉଁଥିପାଇଁ ହତ୍ୟାକାଣ୍ଡ, ସେ ଚିପ୍ରେ କିଛି ଏମିତି ଜିନିଷ ଥିଲା, ତାହେଲେ ସେ ଚିପ୍ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏକଦମ ଚୁପ୍ କାହିଁକି? କିଛି କୌଣସି ଖୁଲାସା କାହିଁକି କରୁନି? ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେମିତି ଆପଣ ବି ପଚାରିଲେ ଯେ କ'ଣ ଗତକାଲିର ଇଏରେ କ'ଣ କ'ଣ ଇନଫର୍ମେସନ୍ ମିଳିଛି କି, ଆଉ କିଛି ଜିନିଷ ମିଳିଛି କି, ତଥ୍ୟ ପ୍ରମାଣ ମିଳିଛି, ଏ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ କିଛି ସୂଚନା ଦେଇନି। ଆଶା କରିବା ଯେହେତୁ ଆଜି ଶେଷ ଦିନ, ଆସନ୍ତାକାଲି ପୁଣି ଯେତେବେଳେ କୋର୍ଟରେ ହାଜର କରାଯାଉଛି ଆଉ ଅଧିକ ରିମାଣ୍ଡ ନେଉଛି, କ'ଣ ହେଉଛି ତ ରହିବ ଟେକ୍ନିକ୍ ଭାବରେ। କିନ୍ତୁ ବହୁତ ବହୁତ ଧନ୍ୟବାଦ ଦେବା ନୀରଦକୁ, ଏ ସମ୍ପର୍କରେ ଅଧିକ ସୂଚନା ନୀରଦ ମଧ୍ୟ ଦେଉଥିଲେ, କିରଣ କାନୁନଗୋ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ।